ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଲାଷ୍ଟ ରଜ। ତ ଫାଷ୍ଟ ରଜ ଆଉ ସେକେଣ୍ଡ ରଜ ତ ଆମେ ତ ପାଳିଲୁ, ତ ସେ ଏତେ ବି ଖାସ୍ ନଥିଲା। ଆଉ କ'ଣ?
ଆଉ କେମିତି ଖାସ୍? ତୋ ଜୀବନରେ ତୁ କୋଉ ଜିନିଷଟାକୁ ଖାସ୍ କହୁଛୁ ଆଜି ପର୍ଯ୍ୟନ୍ତ ମୁଁ ଟିକେ ବୁଝେ।
ସବୁବେଳେ ନିନ୍ଦା କରିବ।
ଆଉ ହଉ, ଯେମିତି ହଉ, ଫାଷ୍ଟ ରଜ ସେକେଣ୍ଡ ରଜ ବହୁତ ହିଁ ଭଲରେ କଟିଲା। ମିଛରେ କହିଦେଇଥିଲି। ଫାଷ୍ଟ ରଜ ସେକେଣ୍ଡ ରଜ ବହୁତ ଭଲରେ ଯାଇଥିଲା। ଆଉ ଥାର୍ଡ ରଜ ଆଜି ତ ଲାଷ୍ଟ ରଜ ଯୋଉ କ'ଣ କେମିତି ମାନେ କଟୁଛି ଆଜି ଦିନଟା, ତ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ସମସ୍ତେ ଉଠିକି କ'ଣ କରୁଛନ୍ତି। ମୁଁ ଉଠିଲି ଆସିକି କେତେଟା, 7:30 ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି। ତ ପ୍ରଥମ ରଜ ଦିନ ଯାଇଥିଲା ଆମିଷ, ସେକେଣ୍ଡ ରଜ ଦିନ ଗଲା ଅରୁଆ ଅନ୍ନ ଡାଲମା, ଥାର୍ଡ ରଜ ଦିନ ଆଙ୍କର ବସି ସକାଳୁ ସକାଳୁ ସୁନସୁନିଆ ଶାଗ ବସିକିରି ବାଛୁଛନ୍ତି। ପଖାଳ ଭାତ ଆଉ ଶାଗ ଭଜା ଖାଇବେ। ପିଙ୍କିର ଯିବ କି ନାହିଁ ସେଇଟା ଅଲଗା କଥା। ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ, କାରଣ ସେ ପିଲାଟି ଶାଗଟି ଖାଏନି, ସେଥିଲାଗି ନୁହଁ। ଖାଉଛୁ ଏବେ? ଓହୋ, ଏବେ ଚୁଟି ଝଡ଼ିବା ଦିନରୁ ସିଏ ଭାବୁଛି ଯେ ଶାଗ ଖାଇଲେ ଆଉ ଚୁଟି ଝଡ଼ିବନି, ସେ ଜାଣିସାରିଲାଣି ଏବେ, ସେଥିଲାଗି ସେ ଶାଗକୁ ଖାଇଲାଣି ଟିକେ ଟିକେ। ଆଉ ତ ଚାଲନ୍ତୁ, ଆଉ ସେପଟେ ଦାଦା ସାନ ସେମାନେ ସବୁ କ'ଣ କରୁଛନ୍ତି ମୁଁ ଦେଖାଉଛି। ତ ତମେ ଶାଗ ବାଛୁଥାଅ, ମୁଁ ଯାଉଛି। ଚାଲିଲି। ଦାଦାରେ ସମସ୍ତେ କ'ଣ କରୁଛନ୍ତି ଟିକେ ଟିକେ ସକାଳୁ ଦେଖିଦେବା, କାରଣ ମୁଁ ବି ଆଜି ପାରାଦୀପ ପଳେଇବି। ସକାଳୁ ଦାଦାଙ୍କର ସାନଙ୍କର ଉଠିଲେ ଗାଈ କାମରେ ତାଙ୍କର ବ୍ୟସ୍ତ ଥାନ୍ତି। ସାନ ସେଠି କ'ଣ ବା ଗୋଟା ଯୋଉ ହୀରା ଫିରା ପୋତିଛୁ ନା କ'ଣ? ଦାଦାଙ୍କର ଗାଈ କାମ, ସେ ତାଙ୍କର ଗାଈ ବସିକିରି କାମ ବସିକିରି କରୁଛନ୍ତି। ଇ ଦିଟା ଗାଈ କ'ଣ? ଆଉ କାହିଁ ଗାଈ ଭିତରେ? ଦାଦା ତାଙ୍କର ସକାଳୁ ଉଠି ତାଙ୍କର ଗାଈଙ୍କ ସେବାରେ ଲାଗିଥାନ୍ତି। ତାଙ୍କୁ ଗାଧେଇ ଦେବା, ଖାଇବାକୁ ଦେବା, କୁଣ୍ଡା ତୋରାଣି ଦେବା, ସବୁ କାମ ହେଉଛି ଦାଦାଙ୍କର। ଆଉ କେତେଟା ଗାଈ ଅଛି ମୁଁ ଦେଖାଉଛି। ଇଏ ହେଲା ଦିଟା ଗାଈ, ଇଏ ହେଲା ଗୋଟେ ବାଛୁରୀ, ଆହୁରି ବି ଗାଈ ଅଛନ୍ତି। ଆଉ ଏତିକି। ଆଉ ଗୋଟାଏ ବାଛୁରୀ ବୋଧେ ନୁହଁ? ଯେତେବେଳେ ଆସିବ ଦାଦାଙ୍କର ହଉଛି ସବୁବେଳେ ଲାଗିଥିବେ ଆଙ୍କ ସେବାରେ। ଆଉ ଦିଟା ବାଛୁରୀ ନୁହଁ? ଆଉ ଗୋଟେ ବାଛୁରୀ ମରିଗଲା। ଇଏ ହେଲା ଦିଟା ବାଛୁରୀ, ଆଉ ଗୋଟେ ବାଛୁରୀ ତ ମରିଯାଇଛି। ଦେଖି ଯୋଉ ସେଇ ଯୋଉଟା ମରିଗଲା ସେଇଟା ଭଲ ବାଛୁରୀଟା ଥିଲା ନୁହଁ ଦାଦା? ସମସ୍ତେ ବସି ପଡ଼ିଲୁ ଏଇଠି ବସିକିରି ପଖାଳ ଖାଇବା ପାଇଁ। ପଖାଳ ସାଙ୍ଗରେ ବଢିଚୁରା, ଶାଗ ଭଜା, ପୁରା ଆଜି ଦେଶୀ ଖାଦ୍ୟ ନା ପ୍ରତ୍ୟୁଷ? ଜଲ୍ଦି ଜଲ୍ଦି ଖାଇଦିଅ, ଯିବା ଗୋଟେ ଜାଗାକୁ ବୁଲି ଆଜି ଲାଷ୍ଟ ରଜ।
ଆମେ ଆସିକିରି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ। କେତେ ଭିଡ଼ ହେଇଛନ୍ତି ଯେ କହିବା କଥା ନାହିଁ। ପୁଣି ଖରାକୁ ଏଇ ଯେଉଁ ଭିଡ଼, ବାପରେ, କେମିତି କ'ଣ ଦର୍ଶନ କରିବୁ ସେଇଟା ହେଇଗଲାଣି ଚିନ୍ତା। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯିବା, ଦେଖିବା କେତେ ଭିଡ଼ ଅଛନ୍ତି। ବାହାରେ ତ ପୁରା ଏତେ ଜୋରସୋରେ ଭିଡ଼ ପୁରା। ଚାଲ ବା, କି ଭିଡ଼! ପୁରୀରେ ବି ଏଇଭଳିଆ ନା? ହଁ, ସବୁଆଡ଼େ ଭିଡ଼। ଚାଲ। ବହୁତ ବର୍ଷ ପରେ ଯାଇକିରି ଆସିଛି, ସିଏ ପୁଣି ଏତେ ଜୋରସୋରେ ଖରା, ଗୋଡ଼ ତ ତାତି ଯାଉଛି ପୁରା, ପାଇଁ ଚାଇଁ ହେଇକିରି ଲାଗି ଯାଉଛି ଲୋ ବୋପାଲୋ।
ତାରି ଉଠାଅ, ତୁ ଉଠା।
ଚାଇଁ ଚାଇଁ ଲାଗି ଯାଉଛି, ଜଲ୍ଦି ଜଲ୍ଦି ଆସ।
ମତେ ଟିକେ ଏତେ କିଛି ଲାଗିନି।
ଇଏ କଣ 11:47 ହେଇଛି, 12ଟା ବି ବାଜିନି, ପହଡ଼ ପଡ଼ିଗଲାଣି। କେତେ ଲୋକ ସବୁ ବସିଛନ୍ତି ମା। ପହଡ଼ ପଡ଼ିଯାଇଛି, କେତେ ଲୋକ ଏଠି। ଯାଇ 12:30ରେ ବେଳେ ଖୋଲିବ। ହଁ, ମନ୍ଦିର ତ ପହଡ଼ ପଡ଼ିଯାଇଛି, ତ 12:30ରେ ସେ କହିଲେ ଖୋଲିବେ। ତ ଆମେ ଏତେ ସମୟ ଆଉ ଏତେ ଭିଡ଼ରେ ନ ରହିକିରି ପଳେଇ ଆସିଲୁ ବାହାରକୁ। ଏପଟରେ ଦେଖାଉଛି କେତେ ସାରା ଭିଡ଼ ସବୁଆଡ଼େ, ଯୋଉ ପଟକୁ ଅନେଇଲା ପୁରା ଲୋକ, ପୁରା ଫୁଲ ଫୁଲ, ସବୁଆଡ଼େ ଫୁଲ ଫୁଲ ଖାଲି ଲୋକ। ଚାଲ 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 ଚାଲ, ସେଇପଟକୁ ଚାଲ। ହେ ଭାଇ, ମୁଁ ବୁଝିପାରୁନି ଏତେ ଖରାରେ ଏମାନେ ଏତେ ଖୁସିରେ କେମିତି ବୁଲୁଛନ୍ତି। ଏଇ ଏଠି ସବୁ ରୋଷେଇ ଯୋଉ ଅବଢା ଖାଉଛନ୍ତି ବୋଧେ। ଆମେ ଚାଲୁନ ଖାଇବା। ହେଁ? ମୁଁ କିନ୍ତୁ ବହୁତ ବର୍ଷ ପରେ ଆଇଛି, କିନ୍ତୁ ତୁ ଏଇ ମଝିରେ ତମେ ତ ଆଇଥିଲ ଆଉ ନା? ମାନେ ଏତେ ଭିଡ଼ ହେଇଥିଲା କି ରଜ ପାଇଁ କେବଳ ନା? ଏ ବୋଉ ଲୋ, ପାଦ ପୁରା ତାତିକରି ପୁରା ନିଆଁ ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲ। ସବୁଆଡ଼େ ତ ଲୋକ ପୁରା ଫୁଲ ଫୁଲ। ଏଇଠି ଫ୍ୟାନ୍ ଟିକେ ଲାଗିଛି, ବସି ପଡ଼ିଆ। ଏଇଠି ଏତେ ଜୋରସୋରେ ଖରା, ଏତେ ଜୋରସୋରେ ଭିଡ଼, ଏତିକି ସାରା, ଏତେ ସାରା ଲୋକ, ଆଉ ତାହେଲେ ପୁରୀରେ କେତେ ଭିଡ଼ ନ ହେଇଥିବ। ମାନେ ଏଇଠି କେହି ଆଉ ଚାଲୁନାହାନ୍ତି, ସମସ୍ତେ ଦୌଡ଼ିବାରେ ବ୍ୟସ୍ତ। ପୁରା ଦୌଡ଼ି ଦୌଡ଼ି ସମସ୍ତେ ଯାଉଛନ୍ତି। ତାତି ଯାଉଛି ଗୋଡ଼ ଏତେ ଜୋରସୋରେ। କେତେବେଳେ ପହଡ଼ ଖୋଲିବ, ଆମେ ଯିବା ଦର୍ଶନ କରିବା। ଦେଖିଲୁ କେମିତି ଦୌଡ଼ୁଛନ୍ତି ସବୁ। କାହିଁ ନା ଯା ଟିକେ ଦେଖିକି ଆସିବୁ। ପହଡ଼ ଖୋଲିଲାଣି କି କଣ? ଯା ଯା ଯା, ଟିକେ ଦେଖି ଆସିବୁ। ଏବେ ଲୋକ ସବୁ ଗଲେଣି। ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଏବେ ଆମେ ଆସିଲୁ ଦର୍ଶନ। ଭିତରକୁ କେମିତି ଯିବି? ସେ ଏତେ ଭିଡ଼ ଅଛନ୍ତି, ଟିକେ କମିଯାଉ। ଚାଲ।
ଦେଖାଗଲା ତ?
ହ୍ୟାଲୋ, କି ଭିଡ଼! ଠାକୁର ଦର୍ଶନ ଭଲରେ ଭଲରେ କରିଲ? ପୁରା ଖରାରେ ପୁରା ମ୍ୟାଡ଼ାମ ପୁରା ପାଚି ଗଲେଣି ପୁରା। ଆମେ ଏବେ ଦର୍ଶନ କରିକିରି ଠାକୁରଙ୍କୁ ଆସିଲୁ ପଳେଇ ଖାଇବା ପାଇଁ। ଏଠି ଆନନ୍ଦ ବଜାରରେ ସମସ୍ତେ ଖାଉଛନ୍ତି। କି ଭିଡ଼!
ସବୁ ଏତେ ବଦମାସିଆ, ମାନେ ଖାଇବା ପାଇଁ ବସିଥିଲେ, କହିଲେ କ'ଣ ଖାଇବା କ'ଣ କୋଉଠି ତାଙ୍କର
ଆଉ କ'ଣ?
କହିଲେ କ'ଣ କାହିଁନା କ'ଣ ପାଇଁ ପଳେଇ ଆସିଲୁ? କାହିଁନା କହିବୁ କ'ଣ ପାଇଁ ପଳେଇ ଆସିଲୁ?
ଇଏ ମାନେ ଆମେ ବହୁତ ଲେଟ୍ରେ ଆସିଲୁ ତ ଖାଇବା ସରିଯାଇଥିଲା, ତ ଆମେ ଏବେ ପଳଉଛୁ। ଆଉ କେବେ ଆସିଲେ ଖାଇବୁ ଆଉ।
ନା, ମିଛ କହୁଛି, ମିଛ କହୁଛି, ମିଛ କହୁଛି। ଆକ୍ଚୁଆଲି କଥାଟା ହଉଛି, ମୁଁ କହୁଛି, ମାନେ ଖାଇବା ପାଇଁ ବସିଥିଲୁ, ମାନେ ଲୋ ବୋଉଲୋ, ଗୋଡ଼ ତାତି ଯାଉଛି, ଆଉ କ'ଣ କହିବି? ଏ ରୁହ, ଯୋଉ ମାନେ କ'ଣ ହଉଛି କହୁଛି, ମାନେ ଖାଇବା ହିସାବରେ କ୍ୱାଣ୍ଟିଟି ବହୁତ କମ୍ ଆଉ ପ୍ରାଇସଟା ବହୁତ ଅଧିକା। ସେଇଥିଲାଗି କହିଲେ ଆଉ ଏଠି ଖାଇବା ଅପେକ୍ଷା ଆମେ ଯାଇକିରି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇଦେବା ବେଟର୍ ହେବ। ସେଥିଲାଗି ସିଏ କୁଆଡ଼େ ଗଲେ? କ'ଣ ହେଲା? ଏମିତି କ'ଣ ହସ କ'ଣ?
ପଇସା ଲାଗିବ।
ଦର୍ଶନ କରିକିରି ଆମେ ଫେରିଲୁ, ଏବେ ଯାଉଛୁ ଘରକୁ। ଖାଲି ଟଙ୍କ ତୋରାଣୀ ଆମେ ଭାବିଲୁ ଆସିଲା ବେଳେ ପିଇବୁ। ସୁନୀଲ ପାନ ବାହାର, ରଜ ପାନ ଏଠି ଦିଆହଉଛି। କି ଖରା, ହେ ଭଗବାନ! ଯାଉ, କିନ୍ତୁ ଠାକୁର ତ ଦର୍ଶନ ଆମେ ଭଲରେ ଭଲରେ କରିଦେଲୁ। ଆଉ ଥଣ୍ଡା ହେଇଗଲା, ତା ଦେହରେ ଟିକେ ନାଇସ୍ କୁଲ ପକେଇଦେ, ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବ, ବସିବ। ବହୁତ ଟିକେ ପାଣି ଆଣିକିରି ଢାଳି ଦିଅ, ବଢ଼ିଆ ଲାଗିବ ନା? ସେ ବଡ଼ ବଡ଼ ଜାମୁକୋଳି ଗୁଡ଼ାକ ବା। ବୁଲି ବୁଲି ଥକିଗଲୁ, ସେଠି ତ ଖାଇଲୁନୁ, ଭୋକ ପୁରା ଜୋରସୋର ଲାଗିଲାଣି। ଚାଲ ଆସିଲୁ ଆମେ ଏଇଠି କ'ଣ କେନ୍ଦ୍ରାପଡ଼ାରେ କେଉଁଠି ଗୋଟେ ରସୋଇ ଭୋଜନାଳୟ, ଏଇଠି ଆସିଲୁ ପଳେଇ। ଚାଲ ଭିତରକୁ ଯିବା। ପିଙ୍କି କହିଲା ଏଇଠି ଭଲ ଦଉଛି କୁଆଡ଼େ, ଆଗରୁ ଖାଇଛି, ସେଥିଲାଗି ଆମେ।
ରଜ ମୁଜ ବୁଲିକି ପଳେଇବୁ।
ତମର କାହିଁକି ସାଧା?
ମୋତେ ଆଜି କାହିଁ ଆଇଁଷ ଖାଇବାକୁ ଇଚ୍ଛା ହେଲା।
ଆମିଷ ଖାଇବାକୁ ଇଚ୍ଛା ହେଲାନି?
ଆଜ୍ଞା, ସେଥିପାଇଁ ଆମେ ନିରାମିଷ ଖାଉଛୁ।
ସାଧା। ନିରାମିଷରେ ତମର?
ନିରାମିଷ ଖାଉଛୁ।
ଆଚ୍ଛା, ଖାଉ। ପତିଦେବ ତାଙ୍କର ଖାଇଲେ ସାଧା, ତାଙ୍କର ଆଜି ଇଚ୍ଛା ନଥିଲା ଆମିଷ ଖାଇବାରେ। ତ ଆମର ଏଇଠି ବିରିୟାନୀ ଆସିଗଲା। ହୁଁ।
ମୁଁ କହେ, କାରଣ ମୋର ଏଥିରେ ବହୁତ ନଲେଜ।
ଭଲ ହେଇଛି?
ମୋର ଏଥିରେ ବହୁତ ନଲେଜ, ମୁଁ ଗୋଟେ ବାଇକ୍
ଟେଷ୍ଟ ଅଛି। ଚିତା ଚୈତନ କାଟିକି ଦେଖ କେମିତି ଖାଉଛି ଆମିଷ, ପାପିଷ୍ଟ।
ଏତେ ବି ଖରାପ ହେଇନି।
ଦେଖିବ, ମୁଁ ଖାଇଲେ ଜାଣିପାରିବି, କହିବି ଭଲ ହେଇଛି ଖରାପ ହେଇଛି। ଟେଷ୍ଟ ଅଛି, ରାଇତା ଟେଷ୍ଟ ଅଛି, ଟେଷ୍ଟ ଅଛି। ଖାଇବାଟା କେମିତି ଲାଗିଲା? ଖାଇବାଟା କେମିତି ଲାଗିଲା କୁହ। ଆରେ ରିଭ୍ୟୁ ତ ଦିଅ, ଖାଲି ଖାଇବ ପିଇବ ଚାଲିବ, ରିଭ୍ୟୁ ଟିକେ ଦେବନି ନା କ'ଣ? ମାନେ ଖାଇବାର କ'ଣ ଭଲ ହେଇଛି?
ଭଲ ହେଇଛି।
ଖାଇବାଟା ପଚାରୁଛି ନା ନାଇଁ? ଯିଏ କ'ଣ ଆସିକିରି ମାନେ ଅଇନା ଦେଖିଲା ବେଳେ ସଜ ସଜ ହଉଛନ୍ତି ଦେଖିକିରି ମୁଁ କିଛି ଜାଣିପାରୁନି।
ଖାଇବାଟା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଲାନି।
ତମେ ଫାଇଭ୍ ଷ୍ଟାର ହୋଟେଲ ଯାଇଥିଲ?
ପାଣି ତୋର ଦରକାର, ଢାଳିବ ଆମର ଢାଳିବ।
ଚାଲ ଯିବା, ଚାଲ ଜଲ୍ଦି, ଲେଟ୍ ହେଲାଣି।
ଦର୍ଶନ କରିକିରି ସେମାନେ ସମସ୍ତେ ଘରକୁ ପଳେଇଲେ। ତ।
ତ ମୁଁ ଏଇଠି ରଞ୍ଜିଙ୍କ ସାଙ୍ଗରେ ତାଙ୍କ ଗାଁକୁ ପଳେଇ ଆସିଛି, ପୁଚୁଙ୍କ ଗାଁକୁ। ତ ଏଇଠି ଆମେ ବସି ପଡ଼ିଲୁ ପୁଣି ଥରେ ଖାଇବା ପାଇଁ। ତ ଏଇଠି ବସିଲୁ। ଖାଇବାରେ ଆମର କ'ଣ କ'ଣ ହେଇଛି ମୁଁ ଦେଖିଦେଉଛି। ମଟନ୍ ହେଇଛି ଆଉ ମାଛ ହେଇଛି ଆଉ ଲେମ୍ବୁ, ପିଆଜ, ପାମ୍ପଡ଼ ଏଇସବୁ। ଆଉ ତ ଚାଲନ୍ତୁ, ଭୋକ ଉପରେ ଲାଗିଲାଣି, ଜଲ୍ଦି ଜଲ୍ଦି ଆଗ ଖାଇଦେବା। ଖିଆପିଆ ତ ସରିଗଲା। ତ ଏଇଠି ଆମେ ସମସ୍ତେ, ପୁଚୁ, ବୋଉ, ମୁଁ ସମସ୍ତେ ଆସିଛୁ ବାରିକୁ। ତ ବାରିରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଏଇଠି ମାନେ ପୋଟଳ ଗଛ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତାରେ ବି ପୋଟଳ ହେଇଛି। ପୁଚୁଙ୍କ ଗାଁରେ କେତେ ପୋଟଳ ହେଇଛି। ପୁଚୁ, ହେଇ ହେଇ ହେଇ, ଏଇଠି ଆହୁରି ହେଇଛି ଲୋ ଧନ। ହଁ, ହେଇ। କେତେ ପୋଟଳ ହେଇଛି। ଓ ହେଇ, ଏଠି ହେଇଛି। ନା ନା ନା, ତମ ହାତ ପାଇବନି। ନିଅ ନିଅ। ଏଇଠି କେତେ ବି କଷି ବି ପୋଟଳ ହେଇଛି ସବୁ। ଯାଉଛି, ପାଚି ଗଲାଣି ବୋଉ ଗୋଟେ ଗୋଟେ।
ସଜନା ପତ୍ର ବୋଉ ତ ନାହିଁ, ଆମେ ଦିଟା ନବା, ଶାଗ ମୁଗ କାଲି କରିବା।
ହଁ, ମୁଁ ଏପଟରେ ତୋଳୁଛି ବୋଉ। ବଢିଆ କଷି କଷି ପୋଟଳ। କାଲି ପୋଟଳ କଷା କରିବା। ଇଏ ପାଚି ଯାଇଛି। ପୋଟଳ ଏତିକି ସାରା ତୋଳା ହେଇଛି, ଆଉ କ'ଣ ତା ଭିତରେ ଅଛି ଦେଖିଲେ ହବ। ଏତିକି ସାରା ପୋଟଳ ତୋଳିଛୁ। ଆମ୍ବ କେଡ଼ିକିଟି ଗଛରେ ଦେଖୁଛି, ଏଡ଼ିକିଟି ଗଛ ତିନିଟା ଆମ୍ବ ହେଇଛି। ବଡ଼ ବଡ଼ ଆମ୍ବ ପୁଣି ହେଇଛି। ଆଉ ପୁଣି କଞ୍ଚା ଆମ୍ବ ହେଇଛି, ପାଚିନି। ତିନିଟା ହେଇଛି। ଦିଟା ଆଉ ଉପରେ ତ କୋଉଠି ହେଇନି, ଏପଟରେ ହେଇଛି ଗୋଟେ। ତିନିଟା ଆମ୍ବ ହେଇଛି। ଆଉ ପିଜୁଳି ଗଛରେ ତ ପ୍ରବଳ ପିଜୁଳି ହେଇଛି। ପାଚିଛି?
ନା, ପାଚିନି, ପାଚିନି, କିନ୍ତୁ ଚଢେଇ ଖାଇଦେଇଛି।
ବୋଝେ ପିଜୁଳି ହେଇଛି। ଇଏ ଟିକେ ବର୍ଷା ପାଣି ପଡ଼ିଲେ ଯାଇକିରି ପାଚିବ ନା? ଇଏ ବର୍ଷା ହେଲେ ଯାଇକି ପାଚିବ ସବୁ। ଇଏ ସବୁ କଷି କଷି ହେଇଛି ଟିକେ। ଏଇ ଆଖି କଥା ସେ ବୁଝିପାରୁଛି। ଲେମ୍ବୁ, ଆଉ ଗୋଟେ କଥା ଦେଖାଉଛି, ଲେମ୍ବୁ କେତେ ହେଇଛି, ପ୍ରବଳ ଲେମ୍ବୁ ହେଇଛି। ଏଇଠି ଦେଖାଉଛି। ଗୋଟେ ଗଛ, ଆଉ ସବୁ ଗଛ ସବୁ ହାଣି ଦେଇଛନ୍ତି, କିନ୍ତୁ ଗୋଟେ ଗଛରେ ଏତେ ସାରା ଲେମ୍ବୁ ଯେ କହିବା କଥା ନାହିଁ। ପ୍ରବଳ ଲେମ୍ବୁ ହେଇଛି। କୋଉଠି ଆଉ ପିଜୁଳି ଗଛ? ଏଇଟା ତ କଦଳୀ ଗଛ। ଆହୁରି ସେପଟରେ କୋଉଠି ପିଜୁଳି ଗଛରେ ସବୁ ହେଇଛି। ସେପଟରେ ଆଉ କିଛି ଲାଗିନି ବୋଧେ ନା? ନା ଲଙ୍କା ଗଛ ଅଛି। ସିଏ କ'ଣ ଆଖୁ? ଆଖୁ ଚାଷ ହେଇଛି ନା? ମୁଁ ଖାଲି ଆଖୁ ଚାଷ ଦେଖିଛି ସେଠି ହବାର, କାହିଁ କେତେବେଳେ ହବାର ମୁଁ ଆସିନି। ଏଇ ଟାଇମରେ ସବୁବେଳେ ଆଇଛି, ଆଗରୁ ଯେତେ ଥର ଆଇଛି ନା। ଆଉ ଆଖୁ ଏମିତି ଆଖୁଟା ଲାଗିଥିବ ଏମିତି ଦେଖିନୁ କି ଆମେ ଆଗରୁ ଯୋଉ ଆଇଛୁ ଯେତେ ଥର ହବା ଟାଇମରେ ଆମେ ଆସିନୁ। ହଁ, ଗୋଖର ସବୁ ନୁହଁ?
ଠାକୁର ସବୁ ବା।
ଠାକୁର ସବୁ।
ଆଉ
ତ ଟେକୁନି।
ମାର ନା ତାକୁ। ଟିକେ ଆଉଁସି ଦେଲା ବଡ ତାକୁ।
ବଡ ଟିକେ ମୁହଁରେ ଟିକେ।
ସେ ମୁଁ ଭାବୁଛି ବାଜି ଯାଇଛି କୋଉଠି କହିଲା, ସେ ବେକ କତରୁ ଟିକେ ତଳୁ କିନା।
ଆଡେ ବାଜିନି।
ଆଉ
ଏଇଠି କୋଉଠି ବାଜିଗଲା।
ଆଉ ଟିକେ ଆଗକୁ ବଡ, ଆଉ ଟିକେ ଆଗକୁ।
ଏଇଠି କୋଉଠି ବାଜିଗଲା।
ଏଡ଼େ ବଡ଼ ଜୀବ କାଢୁଛି।
ତୋତେ ଆଉ ବାଡ଼େଇବିନି ପ୍ରଭୁ, ଯା, ଆଉ ବାଡ଼େଇବିନି ତତେ।
ଇଲା ଲା ଲା, ଅଜାଙ୍କ ଆଡକୁ ଯାଉଛି ଲୋ।
ହଁ, ମୁଁ ଯାଇଥିଲି ବା, ଯାଇଥିଲି ବାରିକୁ। ମୁଁ ଗୋଟେ ପାଣି ଆଣିଲି ଟିକେ, ମୁଁ ଭିଡ଼ିଓ କରୁଛି। ଗୋଖର ସାପ। ହଁ, ପାଣି ଟିକେ ଆଣିଲି, ପିଇବା, ଶୋଷ ଲାଗିଲାଣି ଜୋରେ। ଠିକ ବାଣ ଫୁଟିଲା ବେଳକୁ ମୋର ଭିଡ଼ିଓ ସରିଗଲା, ଯୋଉ ଭିଡ଼ିଓ ହେଇପାରିଲାନି। ଆମେ ଏଇଠି ବାହାରି ପଡ଼ିକି ଆସିଥିଲୁ ଗାଁରୁ। ତ ଏକାଥର ଏଇଠି ରଜ ମଉଜ ଟିକେ ହେଉଛି। ଆଜି ଲାଷ୍ଟ ଡେ ଯେହେତୁ ଥିଲା ପାରାଦୀପ ଗଡ଼ରେ, ତ ଏଇଠି ଆମେ ଟିକେ ବୁଲିକିରି ଯିବୁ ଭାବିଲୁ। ତ ପତିଦେବ ବି ଏଇଠି ଆସିଥିଲେ ବୁଲିବା ପାଇଁ। ତ ଏଇଠି ଆମେ ଭାବିଲୁ ଟିକେ ବୁଲାବୁଲି କରି ପଳେଇବୁ, କିନ୍ତୁ ଏତେ ଜୋରସୋରେ କ'ଣ ଭିଡ଼ ଲାଗୁଛି। ତ ଚାଲନ୍ତୁ, ଅଳ୍ପ କିଛି ଟିକେ ବୁଲିକିରି ପଳେଇବା। ଆଉ ଆର ବର୍ଷ ରଜ ମଉଜରେ ଏତେ ଲୋକ ନଥିଲେ ମାନେ।
ହେଇଯାଇଛି ଷ୍ଟାଡିୟମ ନା?
ଏଇଟା ଷ୍ଟାଡିୟମ।
ଆଉ ଗୋଟେ ଷ୍ଟାଡିୟମ ହେଇଯାଇନି କି?
କେଜାଣି, ମୁଁ କଣ ଜାଣିଛି।
ଷ୍ଟାଡିୟମ ହେଇଯାଇଛି ବୋଲି।
ମାନେ ଆଜି ମନ୍ତ୍ରୀ ବାବୁ ଆସିଛନ୍ତି ବୋଲି ସେଥିଲାଗି ଆଜି ଏତେ ସାରା ଭିଡ଼। ଆଉ କଣ ପାଇଁ ଭିଡ଼? ଆମେ ଆଇଛୁ ବୋଲି।
30 ଟଙ୍କା, ପିତ୍ତଳ ଆଇଟମ୍ 30 ଟଙ୍କା, ପିତ୍ତଳ ଥାଳିଆ 30 ଟଙ୍କା, ଛୁଞ୍ଚି ସେଟ୍ 20 ଟଙ୍କା, ଭେରାଇଟି ଚେନ୍ 20 ଟଙ୍କା।
ହରେକ ମାଲ 30 ଟଙ୍କା।
20 ଟଙ୍କା, ସେଟ୍ 3। ଲୋକନାଥ ହରେକ ମାଲ, ଏହି ଲୋକନାଥ ହରେକ ମାଲ।
ଇଏ ତ ଏତେ ଜୋରସୋରେ ଗରମ ହଉଛି, ଆ ଭିତରେ ବୁଲିବ କଣ? ଆମେ ଏଇଠି ବୁଲୁ ବୁଲୁ ଏମାନେ ହଠାତ୍ ଦେଖା ହେଇଗଲେ। ଇଏ ହେଲା ମୋ ମାମୁଙ୍କ ଝିଅରେ, ଏମାନେ ସବୁ ଦେଖା ହେଇଗଲେ, ଏମାନେ ବି ବୁଲିବାକୁ ଆସିଥିଲେ।
ମନେ ରଖନ୍ତୁ, ପ୍ରତ୍ୟେକ ଜିନିଷର ମୂଲ୍ୟ 30 ଟଙ୍କା, 20 ଟଙ୍କା। ମନେ ରଖନ୍ତୁ, ଲୋକନାଥ ହରେକ ମାଲ, ଲୋକନାଥ ହରେକ ମାଲ।
ତା ଦେହଟା ଭଲ ନାହିଁ ଆଜି, ସେଥିଲାଗି ସେମିତି ହଉଛି।
ଲୁଗା ସଫା ବ୍ରଶ 30 ଟଙ୍କା।
ଏ ଯୋଉ ଭିଡ଼ ଆଉ ଇଏ ଯୋଉ ଗରମ, ଏଠି ଆଉ କଣ ଜିନିଷ କିଣି ହବ? କିଛି କିଣା କିଣି କରିବାର ନାହିଁ। ଖାଲି ଜିନିଷ ଯାହା ଦେଖା ଦେଖି କରିଦେଲେ ଟିକେ। ଖାଲି ଝାଳ ପୋଛି ପୋଛି ଜୀବନ ଗଲାଣି, ଆଉ କିଛି ନବାର ନାହିଁ। ଚାଲ ଯିବା ଘରକୁ। ଲଙ୍କା। ଏତେ କିଛି ଜିନିଷ ଖାସ୍ ନାହିଁ, ଯାହା ସବୁ ମାନେ ବିଶ୍ୱକର୍ମା ଯାତ୍ରା ସବୁଥିରେ ପଡ଼େ, ସବୁ ସେମ୍ ଜିନିଷ, ବେଶୀ କିଛି ବି ଖାସ୍ ଜିନିଷ ନାହିଁ। ଆଉ କ'ଣ କିଣାକିଣି କରିବୁ? କିଛି ତ କିଣାକିଣି ନାହିଁ କରିବାର। ବାସ୍ କ'ଣ ଖାଇ ପିଇ ଦେଇକି ଟିକେ ଯିବୁ। ଆଉ ବହୁତ ଜୋରେ ଗରମ ହେଲାଣି। କ'ଣ କ'ଣ ସବୁ ଖାଇବ? ତମେ କ'ଣ ଖାଇବ? ତମେ ଖାଇବ କ'ଣ? ଖାଇବନି କିଛି ସତରେ? ତୁ କ'ଣ ଖାଇବୁ?
ପଳେଇଲେ।
ଏଇଠି ଟିକେ ଖାଲି ଦେଖି ଦେଇକିରି ପଳେଇବା।
ମାଇକ୍ରୋଫୋନ ଦବା ଯେମିତି କହିଦେଇଛନ୍ତି, ମୁଁ ସାମ୍ପ୍ରଦାୟିକତାରେ ବେଶୀ ଖୁସି ହେଲି, ସରଳାଙ୍କ ଖୁସି ହେଲି। କାହିଁକି? ମୁଁ କହିଲି, ଇଏ କହିଛନ୍ତି ହରି ଭାଇ ପହଞ୍ଚିବ, ତାଙ୍କର ଟାଇମ୍ ବହୁତ ମୂଲ୍ୟ।
ତ ଆଜି ଲାଷ୍ଟ ରଜଟା ବହୁତ ହିଁ ଭଲରେ କଟିଲା। ସକାଳେ ଠାକୁରଙ୍କ ଦର୍ଶନ ସହିତ ଏଇଠି ରାତିରେ ରଜ ମଉଜର ମଜା। ତ ବହୁତ ହିଁ ଭଲରେ ଆଜି ଲାଷ୍ଟ ରଜ କଟିଲା। ତ ଏଇଠି ଆମେ ଟିକେ ମଞ୍ଚୁରିଆନ୍ ଖାଇ ଦେଇକିରି ଚାଲିଲୁ ଏବେ ଆମେ ଘରକୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତ ନୋଟିଫିକେସନଟାକୁ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକରି ପହଞ୍ଚି ପାରିବ। ଜୟ ଜଗନ୍ନାଥ।